ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବଢ଼ାଇଲା ଶ୍ରମିକଙ୍କ ଚିନ୍ତା। ବିଶେଷ କରି ଜିଲ୍ଲା ବାହାରୁ ଆସି କୋରାପୁଟର ବିଭିନ୍ନ ସ୍ଥାନରେ କାମ କରୁଥିବା ଶ୍ରମିକମାନେ ଲକଡାଉନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଲକଡାଉନ ହଟିବା ପରେ ନିଜ ନିଜ ଘରକୁ ଫେରିଯିବେ ବୋଲି ଶ୍ରମିକମାନେ ଆଶା ରଖିଥିଲେ। ହେଲେ ଲକଡାଉନ ପୁଣି ଥରେ 19 ଦିନ ବଢ଼ିଲା। ଆଉ ଏହାକୁ ନେଇ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟସ୍ଥ ମୁଣ୍ଡାଗୁଡ଼ା ମାଇନ୍ସରେ କାମ କରୁଥିବା ଗଞ୍ଜାମ ଓ ଗଜପତିର 22 ଜଣ ଶ୍ରମିକ ଏବେ ଘୋର ଚିନ୍ତାରେ। ଲକଡାଉନ ସମୟରେ ମାଲିକ ଗୋଟେ ବେଳା ଖାଇବାକୁ ଦେଉଥିଲେ, ଆଉ ଗୋଟେ ବେଳା ଖାଇ ବଞ୍ଚିବାରେ କଷ୍ଟ ହେବାରୁ ଏହି ଶ୍ରମିକମାନେ ଏବେ ନିଜ ଘର ମୁହାଁ। ହେଲେ ଦିନବେଳା ଘରୁ ପାଦ କାଢ଼ିଲେ ପୋଲିସ ଭୟ ଥିବାରୁ ଏ ଶ୍ରମିକମାନେ ଗତକାଲି ରାତିରେ କୋରାପୁଟ ବୈପାରିଗୁଡ଼ାରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ହାତରେ କାମଧନ୍ଦା ନଥିବା ବେଳେ ଖାଇବାକୁ ପାଖରେ ଟଙ୍କା ନଥିବାରୁ ଏମାନେ ନିଜ ଗାଁକୁ ଚାଲି ଚାଲି ଯାଉଥିବା କହିଛନ୍ତି। ତେବେ ଶ୍ରମିକମାନେ ଜୟପୁରରେ ପହଞ୍ଚିବା ପରେ ଏମାନଙ୍କୁ ଜୟପୁର ପୋଲିସ ଉଦ୍ଧାର କରି ସ୍ଥାନୀୟ ସରୋଜିନୀ ଭବନରେ ରଖିଛି।
କହି ସାର୍।
ହଁ।
ସାର୍, ଆମେ ଗଞ୍ଜାମ और ଗଜପତି ଡିଷ୍ଟ୍ରିକ୍ଟରୁ ମିଶିକିରି ଆମେ ଗୋଟେ 21 ଜଣ ଆସିଥିଲୁ ସାର୍। ଆମେ ଗଭର୍ଣ୍ଣମେଣ୍ଟର ନିୟମକୁ ପାଳି ଲକଡାଉନ୍ 15ରେ ଖୋଲା ହେବ, 14ରେ ଖୋଲା ହେଲେ ଗାଡ଼ି ଚାଲିବ ହେଲେ ଆମେ ସାର୍ ୱେଟ୍ କଲୁ ସାର୍। 14ରେ ଦେଖିଲୁ ସାର୍, 14ରେ ଆମ କିଛି ଗଭର୍ଣ୍ଣମେଣ୍ଟର କିଛି ପ୍ରବେଶ ମିଳିଲାନି। ଲକଡାଉନ୍ ବଢ଼ାଇ ଦେବା ଯୋଗୁଁ ଆମ ଖାଇବା ପତ୍ର ଅସୁବିଧା ଯୋଗୁଁ ସାର୍, ଆମ ନିଜ ବାସସ୍ଥାନକୁ ଆମର ପୋଲିସ ଭୟରେ ଆଉ ରାତ୍ର ଆମେ ଦିନରେ ନ ଯାଇ ରାତ୍ର କିପରି ଆମ ଗାଁକୁ ସୁରକ୍ଷିତରେ ପହଞ୍ଚିବୁ, ସେଇଟା ଆମେ ସୁରକ୍ଷିତ ଦ୍ୱାରା କେମିତି ପହଞ୍ଚା ଯାଇପାରିବ, ଆମେ ସେଇଟାକୁ ଆମେ ଭଗବାନଙ୍କ ଉପରୁ କେମିତି ଆମର ଯିଏ କି ଆମକୁ ଯିଏ ସାହାଯ୍ୟ କରିବ ତାକୁ ଟିକେ ଭଲ ହେଇଥାନ୍ତା ସାର୍।
କୋଉଠି କାମ କରୁଥିଲେ?
ସାର୍, ମଣ୍ଡାଗଡ଼ାରେ ସାର୍, ମାଇନ୍ସରେ କାମ କରୁଥିଲୁ।
ଏବେ ଏ ବିଷୟରେ ସାହୁକାରକୁ କହିଲେ, ସାହୁକାର କ'ଣ କହିଲେ?
ସାର୍, ସାହୁକାର 15 ଦିନ ଯାଏଁ ଖାଇବା ଦେଲା ସାର୍। ତାପରେ ଲକଡାଉନ୍ ବଢ଼ିଲା ପରେ ଆଉ ସେ ଖାଇବା ନ ଦେବା ତ ଆମ ଗାଁକୁ ଯାଉ ସାର୍। ଆମ ଖାଇବା ରୋଷେଇ ଖାଇବା ଖାଦ୍ୟପତ୍ର ଅଭାବ ଅଛି ସାର୍।
ତାକୁ ଯିବା ବ୍ୟବସ୍ଥା କରିଦିଅ କହିଲନି।
ସାର୍, ଯିବା ବ୍ୟବସ୍ଥା କହିଲେ ସାର୍, ଆଉ କ'ଣ କିଏ କିଛି ଆଉ ପଦକ୍ଷେପ ନେଲେନି ସାର୍। ଆମ ରାତ ବାଧ୍ୟ ହେଇ ଦିନରେ ଡରେଇକିରି ଆଉ ରାତିରେ ଯିବା ପାଇଁ ଆମେ ପଦକ୍ଷେପ ନେଲୁ ସାର୍, ସମସ୍ତେ ଏକଜୁଟ ହେଇକିରି।
ଆରେ, ପଞ୍ଚାୟତରୁ ଖାଇବାକୁ ମିଳୁଥିଲା କି ନାହିଁ?
ହଁ ସାର୍, ମିଳୁଥିଲା। ଗୋଟେ ଟାଇମ୍ ମିଳୁଥିଲା ସାର୍, ଗୋଟେ ଟାଇମ୍ ମିଳୁଥିଲା ସାର୍। ଗୋଟେ ଟାଇମ୍ରେ ସାର୍ ଆଉ କେତେ ଦିନ ସାର୍ ବଞ୍ଚିବୁ ସାର୍? ଗୋଟେ ଟାଇମ୍ ତ ଆଉ ଦୁଇ ଟାଇମ୍ ତ ଆମକୁ ଖାଇବା ଯେମିତି ମିଳିବାକୁ ପଡ଼ିବ।
ରାତି ସମୟରେ ମିଳୁଥିଲା କି ନାହିଁ?
ନାଇଁ ସାର୍, ଓନ୍ଲି ଖାଲି ଖରାବେଳ 12 ଘଣ୍ଟା ସମୟରେ ଖାଲି ଦେଉଥିଲେ ସାର୍।
ଆଉ ଖାଇବା ଦଉନଥିଲେ?
ଆଉ ନାଇଁ ସାର୍।